ସଲସଲିଆ ଖିରୀ।
ଆଉ ହେଲ୍ପର ଏଇଟା ଖାଲି ଛିଡ଼ା ହେଇକି ବାସ୍ନା ଶୁଙ୍ଘୁଛନ୍ତି। ଗଳ ଗଳ ଘଳ ଘଳ ଢଳ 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 କଳ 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 ହେଇକି ଫୁଟୁଛି। ଆଜି କଣ? ଆଜି କୋଉଟେ? ଆଜି କୋଉଟେ? ସଜିତ ଦେ କହ। ଆଜି ବି ହଉଛି ଆମର କଣ କି ଆଜି ରାସ ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ଯଦି ଖାଇବାର ରିଭ୍ୟୁ ଖରାପ ଥିବ, ମୁଁ ଏଥିରେ ଜଣେଇବି ଆଉ କେବେ କି ଏଥିରେ ଆସିବେନି। ଷ୍ଟାର୍ଟର ଆସିଯାଇଛି ଆଉ ଅଲରେଡି ପଣ୍ଡା ବାବୁ ଷ୍ଟାର୍ଟ କରିସାରିଲେଣି। ବ୍ୟୁଟିଫୁଲ। ତମର କଣ ଅଲଗା କଲର, ତାଙ୍କର କଣ ଅଲଗା?
କି ସୁନୀଲ, ଆଜି କଣ ଆଇଟମ ବନଉଛ?
गरीब का खाना ड्राई फ्रूट खीर।
So good morning everyone, welcome back to our channel Odia Funny Couple. ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯୋଉଟାକି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆଜି ଜନ୍ମାଷ୍ଟମୀ ବି ପଡୁଛି ଆମର ଏଇଠି।
ଜନ୍ମାଷ୍ଟମୀ।
ତ ଆଜି ଗୋଟେ ଦିନରେ ବହୁତ ବହୁତ ଭଲ ଶୁଭ ଦିନ ବି ଆଜି ଜନ୍ମାଷ୍ଟମୀ। ଆଉ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଏବେ। ଆଜି ଯେହେତୁ 15th August, ଏଠି ଆଜି ଆମେ ଭାବୁଛୁ ଟିକେ ଯିବୁ, ସପିଂ ବି ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ତମେ କ'ଣ କହିବ କୁହ।
ଆଜି ସକାଳୁ ସକାଳୁ ଟିକେ ବୁଲାବୁଲି କରିକି ଆସିଲୁ, ବର୍ଷା ହେଉଥିଲା। ଆଉ ଯେହେତୁ ଲଖୀ କହିଲେ କି ଆଜି ଚାଲ ଟିକେ ବାହାରୁ ବୁଲେଇକି ଆଣିବ, କେତେ ଦିନ ହେଲା ଯାଇନି, ତ ତାଙ୍କୁ ନେଇକି ଟିକେ ଅନୁଗୁଳ ଭ୍ରମଣରେ ନେଇକି ବୁଲେଇ ବୁଲାଇକି ଆଣିଲି। ଆସି ସାରିଲା ପରେ ଟିକେ ଲସି ଟିକେ ନେଇକି ଆସିଲୁ ଆମେ। ଲସି ଟିକେ ଟିକେ ହାଲକା ହାଲକା ଲସି ଟିକେ ଏବେ।
ଯେହେତୁ ଆଜି ଗୋଟେ ଭଲ ଦିନ, ଛୁଟି ଦିନ ଅଛି, ଏମିତିରେ ବି ଆମେ ନର୍ମାଲି ପ୍ରାୟତଃ, ବଟ୍ ଆଜି ଟିକେ ଯାଇକି ସପିଂ କରିବୁ ପ୍ଲାନ୍ କରୁଛୁ। ଆଉ ସେଟା ଆଗକୁ ଦେଖେଇବି, ଆଜି ଆମେ କ'ଣ କ'ଣ ସପିଂ କଲୁ, କୋଉଠି କୋଉଠି କଲୁ, ସେଟା ମୁଁ ବ୍ଲଗ୍ରେ ଆଗକୁ ଦେଖେଇବି। ତବ ତକ ଟେକ୍
ସକାଳୁ ଉଠୁ ଉଠୁ ସ୍ତ୍ରୀଙ୍କର ଆଦେଶ ହେଲା କି ବର୍ଷା ହଉଛି, ଚାଲ କୁଆଡ଼େ ଟିକେ ବୁଲିକି ଆସିବ, ମୋତେ ବୋର ଲାଗୁଛି। ତ ସ୍ତ୍ରୀଙ୍କ
अभी मजा आएगा ना भिड़ो।
ଆଦେଶ ହେଲା, ଅବଭିୟସଲି ବୁଲେଇବାକୁ ପଡ଼ିବ ନା ନାଇଁ? ଆଜି ବି ହଉଛି ଆମର
अबे जल्दी बोल, कल सुबह पनवेल निकलना।
କଣ କି ଆଜି ରାସ ଜନ୍ମାଷ୍ଟମୀ, ସରି ସରି ସରି, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ସେଇ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆମ ଧର୍ମପତ୍ନୀଙ୍କୁ ନେଇ ଆମେ ଟିକେ ଅନୁଗୁଳ ଭ୍ରମଣରେ ବାହାରିଲୁ।
ଆଜି Independence Day.
Happy Independence Day.
Aditya Narayan ବି ଯାଉଛନ୍ତି ଏବେ ଦେଶକୁ ସ୍ୱାଧୀନ
ଆଦି ଆମର ଯାଉଛି। ଆଜି କୁଆଡେ ଯାଉଛ ସ୍କୁଲ? ଆଜି କଣ? ଆଜି କଣ? ଆଜି କୋଉଟେ? ଆଜି କୋଉଟେ କହ।
ଆଜି କଣ କୁହ?
ସଜିତ ଦେ କହ, କହ, ଭଲ କରି କହ। ଆଜି କୋଉ ଡେ? ଆଜି କୋଉ ଡେ ଆଦି?
कौन सब्जेक्ट अच्छा लगता है?
କହ, ଜଲ୍ଦି କହ।
Independence Day.
ନାଇଁ କହିଲେ ଆଜି Independence Day. Happy Independence Day, bye. So hello guys, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆମର ସବୁ ଏଇ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଆଜି ଦେଖିଲେ ମନେ ପଡ଼େ ଆମେ ସ୍କୁଲରେ କେତେ ମଜା କରୁ, କେତେ ବଢ଼ିଆ ଯାଇକି ଲାଇନରେ ଛିଡ଼ା ହେଇକି ବୁନ୍ଦିଆ, ସେଉ, ବିସ୍କିଟ୍ ଆମକୁ ଛୋଟବେଳେ ମିଳେ। ସେତେବେଳେ ଆମ ପାଖେ ପଇସା ନଥିଲା ଅବଶ୍ୟ, 5 ଟଙ୍କା 10 ଟଙ୍କା ଘରୁ ଦିଅନ୍ତି, ଆମେ ନେଇକି ସ୍କୁଲ ଯାଉ। ସେତେବେଳେ ଯେଉଁ ମଜା ଥିଲା, ଏବେ ନିଜ ପାଖରେ ଇନକମ୍ ଅଛି, ପଇସା ଅଛି, ହେଲେ ସେଇ ମଜା ଆଉ ନାହିଁ। ମାନେ ସିଏ ଗୋଟେ ଟାଇମ୍ ଥିଲା ଛୋଟବେଳେ, ସେ ଟାଇମ୍ ଯେତେ ଚାହିଁଲେ ବି ଆଉ ଫେରି ଆସିପାରିବନି। ସେତେବେଳେ ଆମେ ସାଇକେଲରେ ଯାଉଥିଲୁ, ଇଚ୍ଛା ଥିଲା ଆମେ ଗୋଟେ ବାଇକ୍ଟେ ଚଢ଼ିବୁ, ଇଏ ସିଏ। ତାର ଧୀରେ ଧୀରେ ବଡ଼ ହେଲୁ, ବାଇକ୍ ହେଲା, ତାର ହଁ କାର୍ କରିବୁ, ଇଏ କରିବୁ, ସବୁ ଜିନିଷ ଏବେ ଇଏ ହେଇଗଲାଣି। କିନ୍ତୁ ସେ ଛୋଟବେଳେ ଯେଉଁ ମଜା, ସାଙ୍ଗସାଥିଙ୍କ ମେଳରେ ଛୁଟି ହେଲା ମାନେ ଯାଇକି ଗାଁ ତୋଟାରେ କ୍ରିକେଟ ଖେଳୁ, ଆମ୍ବ ଗୁଣ୍ଟଉ, ବୁଲାବୁଲି କରୁ, ସବୁ ସାଙ୍ଗସାଥି ହେଇକି ମିଶିକି ଯୋଉ ଥିଲା, ଆଜିକାଲି ଗାଁକୁ ଗଲେ ସେଇ ୟୁନିଟି ପିଲାମାନଙ୍କ ପାଖେ ନାହିଁ। ଛୋଟ ଛୋଟ ପିଲା ସବୁ ମୋବାଇଲ ଧରିକି ଘରେ ବସିଲେ, ଆଉ ବାହାରେ କେହି ଖେଳୁନାହାନ୍ତି। ଆମର ପଡ଼ିଆରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ବଡ଼ ବଡ଼ ଭାଇମାନେ ଯେତେବେଳେ କ୍ରିକେଟ ଖେଳନ୍ତି, ଆମେ ଜାଣିଛୁ, ସେଠି ଆମେ ଗଲାବେଳକୁ 40-50 ପିଲା ଛିଡ଼ା ହୁଅନ୍ତି ଫିଲ୍ଡରେ। ଆମେ ଖାଲି ବଲ୍ ଖେଳ ସରିଲା ପରେ ବଲ୍ ବ୍ୟାଟ୍ ଧରିକି ଷ୍ଟମ୍ପ ରଖିବା ପାଇଁ ବହୁତ ଖୁସିରେ ଯାଉ। କିନ୍ତୁ ଆମ ଜେନେରେସନ୍ ଯେତେବେଳେ ଆସିଲା, ଆମେ ଟିକେ ଇଏ ହେଇଗଲୁ, ଆମେ ଛୁଆରାଙ୍କୁ ଡାକିବାକୁ ପଡ଼େ, ଆସରେ ଯିବା ଖେଳି, ଇଏ ସେ। ତାପରେ ତାଙ୍କ ଜେନେରେସନ୍ ଯେତେବେଳେ ଆସିଲା, ସରିଗଲା, ଆଉ କେହି କ୍ରିକେଟ ଖେଳୁନାହାନ୍ତି, ପଡ଼ିଆକୁ
साला ये दुख का खत्म नहीं होता बे।
ବି ଯାଉନାହାନ୍ତି। ସବୁ ତ ମୋବାଇଲରେ ଫ୍ରି ଫାୟାର, ପବଜି ଖେଳିଲେ। ମୋବାଇଲ ଆସିଲା ପରେ ସେଇ ଯୋଉ ସ୍ମୃତି, ସେଇ ଯୋଉ ଇତିହାସ, ଇତିହାସ ହେଇକି ରହିଗଲା। ଆଉ ସେଇ ଜିନିଷ, ସେଇ ମଜା ଆଉ ନାହିଁ।
ମୋ ସ୍ୱାମୀ ମନରେ ଏତେ ଦୁଃଖ ଥିଲା ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ସେ ବିଚାରା ମୋ ସହିତ କଥା ପାଇଁ କିଛି ଟପିକ୍ ଏବେ କ'ଣ କରିବା, ଜେନେରେସନ୍ ଚେଞ୍ଜ ହେଲାଣି, ସମସ୍ତେ ବି ଚେଞ୍ଜ ହେଲେଣି। ତ ସେ ସବୁ ନିଜ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି, ନିଜ ନିଜ mobile
କିଛି career ଉପରେ focus ନାହିଁ, mobile ଉପରେ focus କରୁଛନ୍ତି।
ମୋବାଇଲ ଉପରେ ବେଶୀ ଫୋକସ୍।
ଖାଲି ଆ ଧ ଧ ମାର ମାର ମାର, ପବଜି, ଫ୍ରି ଫାୟାର ଇଏ ଏଥିରେ ରହିଲେ ଆଉ କଣ ଅଛି ନହେଲେ।
ଏବେ ଆମେ ଆସିଛୁ ଇଲାଇଟ୍ କ୍ୟାଫେ ଅନୁଗୁଳର। ଏଠି କହିଲେ ଖାଇବା ଭଲ ବୋଲି ସୁନୀଲଙ୍କ ରିଭ୍ୟୁରେ ଆମେ ଆସିଛୁ, ଦେଖିବା କଣ ହଉଛି। ଏଇ ଜାଗାରେ ମେ ବି ତାଙ୍କର ବର୍ଥଡେ ସେଲିବ୍ରେସନ ହଉଥିବ, maybe, I don't know.
ଏପଟେ ବର୍ଥଡେ ସେଲିବ୍ରେସନ।
ଠିକ ଠାକ ଲୁକ୍ ୱାଇଜ ତ ମତେ ଭଲ ଲାଗିଲା। Let's C ଖାଇବା କଣ ହଉଛି। ଯଦି ଖାଇବାର ରିଭ୍ୟୁ ଖରାପ ଥିବ, ମୁଁ ଏଥିରେ ଜଣେଇବି ଆଉ କେବେ କି ଏଥିରେ ଆସିବିନି। ଆଉ ଯଦି ଖାଇବା ଭଲ ଥିବ, ତାହେଲେ ମୁଁ କହିବି। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଏବେ ଷ୍ଟାର୍ଟର ଆସିଯାଇଛି ଆଉ ଅଲରେଡି ପଣ୍ଡା ବାବୁ ଷ୍ଟାର୍ଟ କରିସାରିଲେଣି। ପଣ୍ଡା ବାବୁ, ଫାଷ୍ଟ ବାଇଟ୍ ଖାଇକି କେମିତି ଲାଗୁଛି ଆପଣଙ୍କୁ? ଠିକ ଠାକ?
ଠିକ ଠାକ ମାନେ ଆଭରେଜ ଆଉ।
ଓକେ, ଆଭରେଜ।
ଯେତିକି ଥିଲା ଆଗରୁ ସେଇଭଳିଆ ତ ଆଉ ସେ ଚାର୍ଜ ନାହିଁ।
ସେ ଚାର୍ମ ନାହିଁ। ସୁନୀଲ ବାବୁ, ଆପଣ କଣ କହୁଛନ୍ତି?
अरे, मैं क्या बताऊं, मैं क्या बताऊं, मैं क्या बताऊं?
ଭଲ ହେଇଛି।
ନର୍ମାଲ, ଠିକ ଠାକ। ମୁଁ ତ ଖାଇନି, ମୁଁ ଖାଇଲେ କହିବି। ବାକି ମୁଁ କମ ହିଁ ନିଏ ମୁଁ, କାରଣ ରେଷ୍ଟୁରାଣ୍ଟରେ ଟିକେ କମ ଖାଏ କ୍ୱାଣ୍ଟିଟି। ମୋର ନର୍ମାଲ ଖାଇବା, ଏମାନଙ୍କର ବି। ୱାଓ, ଲୁକ୍ସ ବ୍ୟୁଟିଫୁଲ। ତମର କଣ ଅଲଗା କଲର, ତାଙ୍କର କଣ ଅଲଗା?
ଲଚ୍ଛା ପରଟା।
ଲଚ୍ଛା ପରଟା।
ଗାର୍ଲିକ ନାନ କୁ ଲଚ୍ଛା ପରଟା, ମୋର ପ୍ଲେନ୍ ରାଇସ୍। ସୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ରିଲାଏନ୍ସ ସ୍ମାର୍ଟରେ ଟିକେ ଅଫର୍ କ'ଣ ଲାଗିଛି ଆଉ ସେଥିଲାଗି ଏତେ ଭିଡ଼ ଏଠି ଦେଖିପାରୁଥିବେ, ବହୁତ ଗହଳି। ଆଉ ବିଚରା ମୋ ସ୍ୱାମୀ ଆଉ ସୁନୀଲ ଦୁଇ ଜଣ ଯାକ ବିଲିଂ କାଉଣ୍ଟରରେ ଲାଇନ୍ରେ ଲାଗିଛନ୍ତି। ଦେଖିବା କେତେ ସମୟ ଲାଗୁଛି, କେତେ ସମୟ ପରେ ଆସୁଛନ୍ତି। ମୁଁ ଯାଉଛି ବାହାରେ ଆରାମସେ ବସିବି, ସେମାନେ ତାଙ୍କର ବିଲିଂ କରିକି ଆସନ୍ତୁ, ତାପରେ ବାହାରେ ଗଲେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟ ଆସିଥିଲୁ ଆଉ ମୋ ସ୍ୱାମୀ ଆଜି ଏତିକି ଜିନିଷ କିଣିଲେ। କିଛି ଦରକାର ହିଁ କିଛି ନଥିଲା, ଖାଲି ଫାଲତୁ ଜିନିଷ କିଣିବା କଥା।
କିଛି ଦରକାର ନଥିଲା, ଲକି ମନା କରୁଥିଲେ, ହେଲେ ସାର୍ଥକ ମୁଁ ଜବରଦସ୍ତି କିଣି ଯାଇତକ। ବେଶୀ ନାହିଁ, 3700 ବିଲ୍ ହେଇଛି।
କିଛି ଦରକାର ହିଁ ନଥିଲା, କାରଣ ଏଇଗୁଡ଼ା ନେଇକି ୟୁଜ୍, ୟାର ଅଧା ଜିନିଷ ୟୁଜ୍। କୋଲ୍ଡ ଡ୍ରିଙ୍କସ୍ ତ କେବେ ପିଆ ହବନି ଆମ ଘରେ, କିନ୍ତୁ ଖାଲି ଗେଷ୍ଟ ଫେଷ୍ଟ ଆସିଲେ। ହଁ, ତେଲଟା ଦରକାର ଲଟୁ ଚକ ପାଇଁ, ମୁଁ ଆଣିଛି।
ଆଉ ଗୋଟେ ଜିନିଷ ମୁଁ ଜବରଦସ୍ତି ପୁରେଇଛି ଆଉ।
ଯୋଉଟାକି କ'ଣ ୟୁଜ୍ ହବ ମୁଁ ଜାଣିନି, କାରଣ ରୋଷେଇରେ ମୁଁ ଚାହେଁ ଟିକେ କମ୍ ରୋଷେଇ କରିବାକୁ। ଏଇଟା ଜବରଦସ୍ତି ସବୁ କିଣି ନେବେ, ତାହେଲେ ମୋତେ କହି ୟୁଟ୍ୟୁବ୍ ଦେଖି ରୋଷେଇ କର।
इसका मतलब है
କିଛି ନାହିଁ, ମୁଁ ଅଛି।
ଏଇଆ ଦୁଃଖ। ଓହୋ।
ପପକର୍ନ ବନେଇବା ହେଲା ପପକର୍ନ।
ତ ହ୍ୟାଲୋ ଗାଇଜ, ତ ଦେଖିପାରୁଥିବେ ସୁନୀଲ ଆମର ଆସିକି। ସୁନୀଲ, ଆଜି କ'ଣ ଆଇଟମ୍ ବନଉଛ?
गरीब का खाना ड्राई फ्रूट वाला खीर।
गरीब का खाना ड्राई फ्रूट्स वाला खीर बना रहा है सुनील। ତମେ ତାହେଲେ କ୍ଷୀରି ବନଉଛ ଆଉ ତମେ କଣ କରୁଛ? ହେଲ୍ପରିଂ କଣ କରୁଛ? ହେଲ୍ପରିଂ, ହେଲ୍ପିଂ କରୁଛ ନା ହେଲ୍ପର କାମ କରୁଛ?
ମୁଁ helper. I am helping, that's why ମୁଁ ହେଲ୍ପର ତାଙ୍କର।
ନାଇଁ, ସେ ମେନ୍ କୁକ୍।
ନାଇଁ, ସେ
ମେନ୍ କୁକ୍। ଏଠି ଦେଖିପାରୁଥିବେ, ଛୋଟ ଛୋଟ କାଜୁକୁ, 250 ଗ୍ରାମ କାଜୁକୁ ଛୋଟ ଛୋଟ କାଟିକି କହୁଛି ଯେ ଗରିବ କା ଖାନା କହିକି କରୁଛି। 250 କାଜୁରୁ 300 କାଜୁ ଖାଇ ଦେଇଛି, ଖାଇ ତା ପାଟିରେ ଲାଗିଛି।
ଆଉ ଆଲମଣ୍ଡସ୍ ବି ପକେଇଛି, ସେଇ 150 ଗ୍ରାମ ଭଳିଆ ବେଶୀ।
ଆଲମଣ୍ଡ ବି 150 ଗ୍ରାମ ପକେଇଛି। ପୁଣି ଏଇଟା କଣ ଖାଇବାଟା ହଉଛି ଗରିବ କା ଖାନା।
क्या बोला तूने?
वाह वाह सुनील वाह, तुमसे कोई गरीब का काम सीखे। ଆଉ ତମର ହେଲ୍ପର କଣ ଖବର? ମୋ ସ୍ତ୍ରୀ ହେଲ୍ପର।
କ୍ଷୀରି କହୁଥିଲା ସେଇଟା କହୁଥିଲି।
ସଲସଲିଆ ଖିରି। ସଲସଲିଆ ଖିରି ଖାଇବେ ବର୍ତ୍ତମାନ। ଓହୋ।
ଆମର ହଉଛି ଡ୍ରାଇ ଫ୍ରୁଟ୍ସ ବାଲା କ୍ଷୀରି, ସାର୍ଥକଙ୍କ ପାଇଁ ହଉଛି ସଲସଲିଆ କ୍ଷୀରି।
ସଲସଲିଆ ଖିରି। ତ guys, ଦେଖିପାରୁଥିବେ, ଖାଲି ଘଳ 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 ଢଳ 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 କଳ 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 ହେଇକି ଫୁଟୁଛି। ଆଉ ସେଥିରେ ଧଡ଼ ଧଡ଼ ଘଡ଼ ଘଡ଼ କରିକିରି ସୁନୀଲ ଘାଣ୍ଟୁଛନ୍ତି ଆଉ ହେଲ୍ପର ଏଇଟା ଖାଲି ଛିଡ଼ା ହେଇକି ବାସ୍ନା ଶୁଙ୍ଘୁଛନ୍ତି। ହଉ, ଠିକ ଅଛି, ଚାଲନ୍ତୁ ଆମେ କ୍ଷୀରି ହେଇସାରିଲା ପରେ ଖାଇକି ଆମେ ରିଭ୍ୟୁ ଦବୁ ସୁନୀଲ କେମିତି ଗଡ଼ଗଡ଼ିଆ ଛୁରୀ।
ମାଛ ଝୋଳ ରିଭ୍ୟୁ ଦେଲ ଆଜାକେ।
ମାଛ ଝୋଳଟା ଆଜ୍ଞା, ମାଛ ଝୋଳଟା ରିଭ୍ୟୁ ଦେଇଛି, କିନ୍ତୁ ମାଛଟା ଖରାପ ଥିଲା।
ଭଲ ରିଭ୍ୟୁ ଦେଇଛନ୍ତି।
ଝୋଳଟା ଭଲ ଥିଲା, ମାଛ ଖରାପ ଥିଲା। ତ ଦେଖନ୍ତୁ, ପ୍ୟାକେଟରେ ଚିନି, କାଜୁ 250।
ଆଲମଣ୍ଡ।
ମାନେ ଦୁଇ ଜଣ ଲୋକ ଖାଇବେ, ଭାଇ ଭଉଣୀ ଦି ଜଣ। ସେ ବନେଇଛନ୍ତି ହାଣ୍ଡି ଟିଏ କ୍ଷୀରି। ତ ଇଏ ଆମର
ତମେ ବି ଖାଇବ, ତମକୁ ବି ମୁଁ ଜବରଦସ୍ତି ଖୁଆଇବି।
ତ ମୁଁ 6ଟା ପରଠୁ ଖାଇବିନି ଭାବୁଛି, ହେଲେ
ଆଜି ଭାବୁନି, କାଲିଠୁ, कल से।
ଆମେ ତମ ଡାଇଟିଂ ଭାଙ୍ଗିବୁ, ସେଇ ଚକ୍କରରେ ଅଛୁ। ପୁରା ମିଠା ବାଲା କ୍ଷୀର ତମକୁ ଖୋଇ ଖୋଇ ପୁରା ଆଉ ଟିକେ ମୋଟା କରିବୁ।
ସତ?
ये भगवान, क्या जुल्म है!
ନା, ମିଛ।
ମୁଁ ଭାଙ୍ଗିବି, ମୁଁ ଭାଙ୍ଗିବି ତମ ଡାଇଟିଂ ହେଲା।
ତମେ ଏମିତି କରିପାରିବ ସୁନୀଲ?
ମୁଁ ଭାଙ୍ଗିବି, ସେଥିପାଇଁ ତ ବନଉଛି।
ତ କାଲି ପୁଣି ଘିଅ, ଏଇ ବାପରେ ବାପରେ, ଘିଅ ଫିଅ ଅଛି। ଦେଖାଯାଉ ସୁନୀଲ କଣ କେମିତି କ୍ଷୀରିଟା ଆଜି। ଏଇଟା କି କ୍ଷୀରି?
गरीब का ड्राई फ्रूट्स वाला खीर।
गरीब का ड्राई फ्रूट्स वाला କ୍ଷୀରି ଖାଇବା, ଡ୍ରାଇ ଫ୍ରୁଟ୍ସ ବାଲା ସଲସଲିଆ କ୍ଷୀରି ଆମେ ଖାଇବା ପାଇଁ ଯାଉଛୁ। ଏଇ ସୁନୀଲଙ୍କର ହାତ ତିଆରି ହେଲେ ବି କ୍ଷୀରି ବନେଇଛନ୍ତି ମୋ ଶଳା। ଶଳା କାହାର? ଶଳା ବନେଇଛନ୍ତି ସଲସଲିଆ କ୍ଷୀରି। ଯେତେ ହେଲେ ବି ମୋ ଶଳା, ଖାଇବ କିଏ? ଇଆଡ଼େ ଆସ, ଘରକୁ ପଳା। ଖାଇବା ଆସିନି, ଘରକୁ ପଳା।
ଯେତେ ହେଲେ ବି
ମୋ ଭାଇ, ଭାଇଙ୍କର ଧୂଆଁ କରିସାରିଲେଣି।
ହଁ, ଘିଅରେ ପୁରା ଇଏ ଭାଜି, କାଜୁ ଭାଜିକି।
କାଜୁ ପୁରା ମର୍ଡର ହେଇସାରିଲେଣି ପୁରା ସୁଇମିଂ ପୁଲରେ। ପୁରା ଘିଅ ଢାଳିକି ପୁରା କାଜୁ ମାନେ ପୁରା ମାନେ ସୁଇମିଂ କଲେଣି, ଦେଖିପାରୁଥିବେ କଢେଇ ଭିତରେ।
ତମ ଡାଇଟିଂ ଖରାପ କରିବା ପାଇଁ ହେଲା।
କିଛି ଡାଇଟିଂ ଫାଇଟିଂ ଖରାପ ନାହିଁ। ମୁଁ ଆଉ ତମ ଟିମରେ ଖେଳିବିନି, ତମେ ଆଉ ତମର ଖେଳ, ମୁଁ ବର୍ତ୍ତମାନ ଅଲଗା ଟିମ୍।
ଜବରଦସ୍ତି ଖାଇବୁ ଆମେ।
ଏମିତି କହନ୍ତିନି।
ଏମିତି କୁହନ୍ତି।
ନୋ। ସୋ ହ୍ୟାଲୋ ଗାଏଜ୍, ଆସନ୍ତୁ ଆମେ ଆଜି ରିଭ୍ୟୁ ନେବା ଯେଉଁ ସୁନୀଲ ବନେଇଥିଲେ କ୍ଷୀରି, ତାଙ୍କ ଭାଇ ବନେଇଥିଲେ ଯେଉଁ ସଲସଲିଆ କ୍ଷୀରି, ତାର ରିଭ୍ୟୁ ନେବା କେମିତି କ୍ଷୀରିଟା ହେଇଛି ତାଙ୍କ ଭଉଣୀଙ୍କଠୁ। ତ ଲକି ମ୍ୟାଡ଼ାମ୍, କହିବେ ଆପଣଙ୍କର ଭାଇ ଯେଉଁ ବନେଇଥିଲେ ସଲସଲିଆ କ୍ଷୀରି, ଓଠରେ ପଡ଼ିଗଲାଣି ଆପଣଙ୍କର ସଲସଲିଆ କ୍ଷୀରି, କ୍ଷୀରିର ରିଭ୍ୟୁ ଟିକେ ଦିଅନ୍ତୁ, କେମିତି ହେଇଛି ରିଭ୍ୟୁ?
କ୍ଷୀରିର ରିଭ୍ୟୁଟା ହେଉଛି, ଅନେଷ୍ଟଲି ମୁଁ ଆଉ ଗୋଟେ ଚାମଚ ଖାଇକି କହୁଛି। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି କି ମୋତେ ଭୋଜିରେ ଯେମିତି କ୍ଷୀରି ହେଉଛି, ମୋତେ ସେମିତି କ୍ଷୀରି ଏକ୍ଜାକ୍ଟଲି ଦରକାର, ନହେଲେ ମୁଁ କ୍ଷୀରି ଖାଇବିନି। ଆଉ ଲକିଲି ସେମିତି ବନେଇଛନ୍ତି, ବହୁତ ଟେଷ୍ଟି ବନେଇଛନ୍ତି। ଇଭେନ୍ ରିଙ୍କି, ଆମ ସାଇଡ଼୍ ଘର ପଡ଼ୋଶୀ, ତାଙ୍କୁ ବି ଦେଇଥିଲି, ସିଏ ବି ବହୁତ ପସନ୍ଦ କରିଛନ୍ତି, କହିଲେ କି ବହୁତ ସୁନ୍ଦର ଟେଷ୍ଟି ହେଇଛି କ୍ଷୀରିଟା। ଆଉ କ୍ଷୀରିଟା ସତରେ ବହୁତ ଟେଷ୍ଟି ହେଇଛି। Thank you so much Sunil. ମୋତେ ଏତେ ଦିନ ପରେ ଗୋଟେ ଭୋଜି ବାଲା କ୍ଷୀରି ମିଳିଲା ଆଉ ମୋତେ ବହୁତ ଖୁସି ଲାଗୁଛି। Thank you so much for that. ଯେଉଁମାନଙ୍କୁ କ୍ଷୀରି ଖାଇବା ପାଇଁ ଇଚ୍ଛା, କମେଣ୍ଟରେ ଜଣାନ୍ତୁ, ସୁନୀଲକୁ କହିଦେବି, ସେ ରେସିପି ଲେଖିଦେବ।
ହଁ?
ମତେ ଆସିବନି।
ସୁନୀଲ ଲେଖିଦବ, ଲେଖିକି କାହିଁ ବନେଇକି ତ ଆଡ୍ରେସ୍ ତ ଗାଏଜ୍, ଆପଣମାନେ ଆପଣଙ୍କର ଆଡ୍ରେସ୍ ପଠେଇଦେବେ, ଆମେ ସୁନୀଲକି କହିକି ବନେଇକି ଜୋମାଟୋ ସ୍ୱିଗି ଦେଖିକି ପଠେଇଦେବୁ ଆଉ।
ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, share and subscribe. ଟିକେ
ନାଇଁ, ସେ ଯେମିତି କହିଦେବ। ସରପ୍ରାଇଜ।
ସରପ୍ରାଇଜ।
ସରପ୍ରାଇଜ କ'ଣ କହିଲା ସେ ଭିଡ଼ିଓରେ ସେ? ସରପ୍ରାଇଜ ତ ନାଇଁ, ସେ ବଢ଼ିଆ ଷ୍ଟାଇଲରେ କହିବ, ଲାଇକ୍, କମେଣ୍ଟ ଆଉ ସରପ୍ରାଇଜ।
ସରପ୍ରାଇଜ କର।
ସରପ୍ରାଇଜ କର।